ବର୍ମିଂହାମରେ କାହା ସନ୍ଧାନରେ ଶୁଭମନ ଗିଲ୍? ସାମ୍ବାଦିକଙ୍କ ସହ କ'ଣ ରହିଛି ଶୁଭମନଙ୍କ ସମ୍ପର୍କ? କ'ଣ ଘଟିଲା ପ୍ରଥମ ଏସୀୟ ଅଧିନାୟକଙ୍କ ସହ? ବର୍ମିଂହାମ ଟେଷ୍ଟରେ ଭାରତର ବଡ଼ ବିଜୟ। ବର୍ମିଂହାମରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ବର୍ମିଂହାମ ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ରଚିଛନ୍ତି। ସେହି ଗ୍ରାଉଣ୍ଡରେ ଟେଷ୍ଟ ମ୍ୟାଚ୍ ଜିତିଥିବା ପ୍ରଥମ ଏସୀୟ ଅଧିନାୟକ ହୋଇଛନ୍ତି। ଇଂଲଣ୍ଡକୁ 336 ରନ୍ରେ ପରାସ୍ତ କରି ନିଜ କ୍ୟାପ୍ଟେନ୍ସିରେ ପ୍ରଥମ ଜିତ୍ର ଖାତା ଖୋଲିଛନ୍ତି। ଏହି ଜିତ୍ ସହିତ ସିରିଜ୍ 1-1ରେ ବରାବର ହୋଇଛି। ଏହା ଏକ ଏମିତି ମଇଦାନ, ଯେଉଁଠାରେ ଭାରତ ପୂର୍ବରୁ କେବେ ବି ଜିତିନଥିଲା। ଗିଲ୍ଙ୍କ ନେତୃତ୍ୱରେ ଏହି ଐତିହାସିକ ବିଜୟ ସହିତ ସେ ନିଜେ ବି 269 ଓ 161 ରନ୍ର ଦୁଇଟି ଅସାଧାରଣ ଖେଳି ପ୍ଲେୟାର ଅଫ୍ the match ହାସଲ କରିଛନ୍ତି। କିନ୍ତୁ ତାଙ୍କ ସଫଳତା ପରେ କିଏ ନିଖୋଜ ହୋଇଗଲେ? ବର୍ମିଂହାମରେ ଟିମ୍ ଇଣ୍ଡିଆ ଜିତିବା ମାତ୍ରେ ଅଧିନାୟକ କାହାକୁ ଖୋଜିବା ଆରମ୍ଭ କରିଥିଲେ? ସେ କେଉଁ ସାମ୍ବାଦିକଙ୍କ ବିଷୟରେ ସମ୍ମିଳନୀରେ ପଚାରିଥିଲେ? ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଶୁଭମନ ଗିଲ୍ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବର୍ମିଂହାମରେ 336 ରନ୍ରେ ବିଜୟୀ ହୋଇଛି, ଯାହା କେବଳ ଇଂଲଣ୍ଡରେ ନୁହେଁ, ବରଂ ବିଦେଶୀ ମାଟିରେ ମଧ୍ୟ ରନ୍ ଦୃଷ୍ଟିରୁ ସେମାନଙ୍କର ସବୁଠାରୁ ବଡ଼ ବିଜୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ମିଂହାମରେ ବିଜୟ ପରେ ଶୁଭମନ ଗିଲ୍ ଦଳର କୌଣସି ଖେଳାଳି କିମ୍ବା ସପୋର୍ଟ ଷ୍ଟାଫ୍ ନୁହନ୍ତି, ବରଂ ଜଣେ ସାମ୍ବାଦିକଙ୍କୁ ଖୋଜୁଥିଲେ। ଶୁଭମନ ଗିଲ୍ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ତାଙ୍କର ପ୍ରିୟ ସାମ୍ବାଦିକ ବୋଲି କହିଥିଲେ। ଏହି ସେହି ସାମ୍ବାଦିକ ଥିଲେ ଯିଏ ବର୍ମିଂହାମ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଏହି ଗ୍ରାଉଣ୍ଡରେ ଭାରତର ଖରାପ ରେକର୍ଡ ବିଷୟରେ ତାଙ୍କୁ ପଚାରିଥିଲେ। ଶୁଭମନ ଗିଲ୍ ସେତେବେଳେ ତାଙ୍କ କଥାରେ ଉତ୍ତର ଦେଇଥିଲେ ଏବଂ ଏବେ ସେ ଯାହା କହିଥିଲେ ତାହା କରି ମଧ୍ୟ ଦେଖାଇଛନ୍ତି। ଏହି କାରଣରୁ ତାଙ୍କୁ ସେ ଖୋଜୁଥିବାର ଦେଖାଯାଇଥିଲା। ବର୍ମିଂହାମ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ସେ କହିଥିଲେ ଯେ ସେ ଗତ 58 ବର୍ଷରେ କ'ଣ ଘଟିଛି ସେ ବିଷୟରେ ଭାବନ୍ତି ନାହିଁ, କାରଣ ପ୍ରତ୍ୟେକ ଥର ଏକ ଭିନ୍ନ ଦଳ ଖେଳିବାକୁ ଆସିଥାଏ। ସେ କହିଥିଲେ ଯେ ଆମର ଭାରତୀୟ ଦଳ ସର୍ବୋତ୍ତମ ଏବଂ ଯେକୌଣସି ଭୂମିରେ ଯେକୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କ ପରାସ୍ତ କରିବାର କ୍ଷମତା ଆମର ଅଛି। ଅବଶ୍ୟ ସେତେବେଳେ କେହି ଗିଲ୍କୁ ବିଶ୍ୱାସ କରିନଥିଲେ, କିନ୍ତୁ ଏବେ ସେ ଏହା ପ୍ରମାଣ କରିଛନ୍ତି। ସେଥିପାଇଁ ଯେତେବେଳେ ସେ ବର୍ମିଂହାମ ଟେଷ୍ଟ ଜିତିବା ପରେ ସାମ୍ବାଦିକ ସମ୍ମିଳନୀରେ ଆସିଥିଲେ, ସେ ପ୍ରଥମେ ସେ ସାମ୍ବାଦିକଙ୍କ ବିଷୟରେ ପଚାରିଥିଲେ ଯିଏ ତାଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।